ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଦା, ଇଲାଇଚି ତା ସହିତ ମିଲ୍କ ମେଡ଼୍କୁ ନେଇକି ମୁଁ ଆଜି ଆପଣମାନଙ୍କ ସହିତ ଗରମା ଗରମ ଚା ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଏନ୍ଜୟ କରିବା। ଆଉ ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳାଇ ଆସିଛି ଆଉ ଗ୍ୟାସ୍ ବିଲକୁଲ ଅନ୍ କରିନି। ଆଉ ଏମିତି ଗୋଟେ ଡିପ୍ କଣ୍ଟେନର୍ ମୁଁ ନେଇଯାଇଛି ଆଉ ଏଇଠି ମୁଁ 2 କପ୍ କ୍ଷୀର ଆଡ଼୍ କରିଦେଉଛି। ଆମେ ଯେଉଁ କପ୍ରେ ଚା ପିଇବା, ସେଇ କପ୍ରେ ଆମେ କ୍ଷୀର ଆଡ଼୍ କରିବା। ଆଉ ତା ସହିତ ମୁଁ ହାଫ୍ କପ୍ ଏଇଠି ପାଣି ମିକ୍ସ କରିଦେଉଛି। ତ ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆଉ ଏଇଠି ମୁଁ ଗୋଟେ ଚାମଚ ଗ୍ରେଟ୍ କରିକି ଅଦାକୁ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ ଆମେ ଭଲ ଭାବରେ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପୁରା ଭଲ ଭାବରେ ଗୋଟେ ବଏଲ୍ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ବଏଲ୍ ପଳାଇ ଆସିଛି। ତ ଚାଲନ୍ତୁ ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଚାପତି। ଚା'ର କଲର୍ ପୁରା ବହୁତ ହି ବଢ଼ିଆ ଆସିବ। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଚାପତି ୟୁଜ୍ କରୁଛି। ତା ସହିତ ମୁଁ ଟେଷ୍ଟ ହିସାବରେ ଏଇଠି ମୁଁ ଫ୍ଲାଟ୍ କରିକି 2 ଚାମଚ ମୁଁ ଚିନି ଆଡ଼୍ କରିଦେଉଛି। ମୁଁ ଏଠି ଚିନି ଟିକେ କମ୍ ଆଡ଼୍ କରୁଛି, ଯେହେତୁ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି। ତ ଆପଣମାନେ ବି ଦେଖିକି ଟେଷ୍ଟ ହିସାବରେ ଚିନି ଆଡ଼୍ କରିବେ। ତ ଚାଲନ୍ତୁ ଏବେ ମିଶାଇ ଦେଇକି ଆମେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଫୁଟି ଯାଇଛି। ତ ଚାଲନ୍ତୁ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି ମିଲ୍କ ମେଡ଼୍। ଆଉ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ତ ଚାଲନ୍ତୁ ମିଲ୍କ ମେଡ଼୍ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇଦେବା। ଆହୁରି ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ବଏଲ୍ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଚାର କଲର୍ ବି ପୁରା ବହୁତ ହି ବଢ଼ିଆ ଆସିଯାଇଛି। ଆଉ ମନେ ରଖନ୍ତୁ, ଆପଣମାନେ ବି ଚାର ଟେଷ୍ଟ ବା ମିଠା କମ୍ ବେଶୀ କରିପାରିବେ, ଯେହେତୁ ମୁଁ ଏଇଠି ମିଲ୍କ ମେଡ଼୍ ଆଡ଼୍ କରୁଛି। ଆପଣମାନେ ବି ଗରମା ଗରମ ୱିଣ୍ଟର ସ୍ପେଶିଆଲ ମିଲ୍କ ଚା ସହିତ ଯଦି ତିଆରି କରୁଛନ୍ତି ଚା, ତାହେଲେ ଏମିତି ମିଲ୍କ ମେଡ଼୍ ଆଡ଼୍ କରିକି ଆପଣମାନେ ଅଦା ଚା ରେଡ଼ି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ମୁଁ ଲାଷ୍ଟରେ ଆଡ଼୍ କରିଦେଉଛି ଏଇଠି ଇଲାଇଚି ପାଉଡ଼ର। ଆପଣମାନେ ବି ଏମିତି ପରେ ଇଲାଇଚି ପାଉଡ଼ର ଆଡ଼୍ କରିବେ, ଦେଖିବେ ତା'ର ଟେଷ୍ଟ ପୁରା ବହୁତ ହି ଭରିକି ଆସିବ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଫ୍ଲେଭର ପଳେଇ ଆସିବ। ତ ଚାଲନ୍ତୁ ଆହୁରି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ମିଲ୍କ ମେଡ଼୍ ଅଦା ଚା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଚାକୁ ମୁଁ ଛାଣିକି ଆପଣମାନଙ୍କ ସହିତ ସର୍ଭ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଗରମା ଗରମ ୱିଣ୍ଟର ସ୍ପେଶିଆଲ ଅଦା ଇଲାଇଚି ମିଲ୍କ ମେଡ଼୍ ଚା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ଚାର ରେସିପି ବହୁତ ହି ପସନ୍ଦ ହେଇଥିବ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି କହିବେ। ଭିଡ଼ିଓକୁ ଏଣ୍ଡ ତକ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ ମୁଁ ରହୁଛି, ପୁଣି ଏମିତି ନୂଆ ଇଜି ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଫେରିବି। Thanks for watching, bye bye, take care.